ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ବ୍ଲଗକୁ, ଆଉ ଗୋଟେ ନୂଆ ବ୍ଲଗକୁ ଢେର ସାରା welcome. ଆମେ ଆଜି ଆସିଛୁ ଗୋଟେ ଏମିତିଆ ଜାଗାକୁ, ଭାଇନା ସେଠି ଦେଉଛନ୍ତି ଚିକେନ ପକୋଡ଼ା, ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍ ଆଉ ଆମର ଲିଭର, ସବୁ ପ୍ରକାର ଜିନିଷ ଦେଉଛନ୍ତି। ଫାଷ୍ଟଫୁଡ଼ ମାନେ କହିବାକୁ ଗଲେ ଗୋଟେ ପୁରା କମ୍ପ୍ଲିଟଲି ଫାଷ୍ଟଫୁଡ଼ ଆଉଟଲେଟ୍। ଆପଣ କେତେ ଦିନ ହେଲା ଏଇ ଜାଗାରେ ଅଛନ୍ତି?
24 ବର୍ଷ ହେଲା।
ଆଚ୍ଛା, ଏଇଟା ହେଉଛି ଭାଇନାଙ୍କ ଦୋକାନ। ଆଉ ଏଠି ଦେଖନ୍ତୁ ଅଣ୍ଡା ରଖିଛନ୍ତି, ପ୍ଲସ୍ ଏଠି ଅଣ୍ଡା ଚପ୍, ଚିକେନ ପକୋଡ଼ା, ଏଇଟା ବୋଧେ liver chop, run chop, ଆଉ ଏଇଟା କରାଟ।
Liver chop, liver chop, Run chop,
ଦେଖନ୍ତୁ, ମାନେ ପାଖାପାଖି ଆପଣ ଦେଖିବେ 1, 2, 3, 4, 5, ପାଞ୍ଚଟା ଭେରାଇଟିର ଆଇଟମ୍ ଏଠି ମିଳୁଛି। ଦେଖନ୍ତୁ, ଚଟଣି ରଖିଛନ୍ତି। ଚଟଣିଟା କୋଉଥିରେ ବନେଇଛନ୍ତି କ'ଣ?
ହେଲେ ପୁଦିନା, କଞ୍ଚା ଲଙ୍କା ଆଉ କାଗଜି ଲେମ୍ବୁ ଆଉ ଆମକୁ ଅଦା ପେଷ୍ଟ କରାହେଇକି ଗ୍ରାଇଣ୍ଡର କରାହେଇକି।
ଆଚ୍ଛା, ସେଇଟା ନିଜେ ଘରେ ତାମାନେ ପ୍ରିପାରେସନ ହେଇଛି?
ସବୁ ଘର ଗରମ।
ଆଚ୍ଛା, ଏତେ ପ୍ରକାର ଜିନିଷ ଯୋଉ ବନଉଛନ୍ତି, କେତେ ଟାଇମ୍ ଲାଗୁଛି ଆପଣଙ୍କୁ?
ହଁ, କମ ସେ କମ ସେ 2 ଘଣ୍ଟା 2.5 ଘଣ୍ଟା ଲାଗୁଛି ଆଉ।
2 ଘଣ୍ଟା। ଷ୍ଟାର୍ଟ କରୁଛନ୍ତି କେତେବେଳେ? ଆଗ କଣଟା ବନଉଛନ୍ତି ଆପଣ ଘରେ?
ଆଉ ଘରର ଟୋଟାଲ ଆଗର ଅଣ୍ଡା ସିଝା ହଉଛି, ତାପରେ ଆଳୁ ସିଝା ହଉଛି। ତାର ମାର୍କେଟିଂ ଯିବି, ଚିକେନ ଆଣିବି, ଚିଙ୍ଗୁଡ଼ି ଆଣିବି। ତାକୁ ଆଣିକି ସବୁ ପ୍ରୋସେସିଂ କରିକି ମୁଁ କାମ ସାରିଲା ବେଳକୁ 2ଟା ପାଖାପାଖି ହେଇଯିବ। 2ଟା ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ମୁଁ 4ଟା ବେଳେ ଗାଡ଼ିଟା ବାହାର କରୁଛି। ଆସି 4ଟା ପରେ 4:30 ସୁଦ୍ଧା ଷ୍ଟାର୍ଟିଂ କରୁଛି, ରାତି 9:30 ପର୍ଯ୍ୟନ୍ତ।
ଆଚ୍ଛା, 4ଟା 4:30ରୁ ରାତି 9:30 ଯାଏ।
ଆଜ୍ଞା।
ଦେଖ, ଯୋଉ ବିଜନେସ୍ ଷ୍ଟାର୍ଟ କଲେ, ମାନେ କେମିତି ଆଇଡିଆ ଆସିଲା କି ଏଇ ଦୋକାନ କରିବେ ଏଇଆ?
ଆଜ୍ଞା। ମୁଁ ଫାଷ୍ଟ ଜବ୍ କରିଥିଲି ଆମ ଶହୀଦ ରେମିଟ୍ ଏକ୍ସପ୍ରେସ ପ୍ରାଇଭେଟ ଲିମିଟେଡରେ। ମୋ ଭିଣେଇ ଗୋଟେ ଏଇଠି କରିଥିଲେ। ଯେତାରେ ପ୍ରାଇଭେଟରେ ପଇସା ନ କମେଇଲା, ମୁଁ 600 ଟଙ୍କା ଜଏନ୍ କରିଥିଲି। ତାପରେ 99 ମସିହାରେ ସେଠି ଥିଲି ଶହୀଦନଗରରେ। 99 ମସିହା ଯେତେବେଳେ ନହେଲା, ମୁଁ 99 ମସିହାରୁ ବାହାର କରି ଆସିକି 2000 ମସିହାରେ ଷ୍ଟାର୍ଟ କଲି ସଳିସି।
ଆଚ୍ଛା, ଏଇ ଜାଗାରେ ହିଁ ସେତେବେଳେ ହିଁ ଅଛନ୍ତି?
ହଁ, ଆଜ୍ଞା।
ଆଚ୍ଛା, ସେତେବେଳେ ରେଟ୍?
ଏଠି କିଛି ନଥିଲା, ଏଟା ଜଙ୍ଗଲ ଥିଲା। ଆଉ ସିଙ୍ଗଲ ରୋଡ ଥିଲା। ଏ ସିଙ୍ଗଲ ରୋଡରେ ଆମେ କରିଥିଲି ସେତେବେଳେ।
ଆଚ୍ଛା, ତ ସେତେବେଳେ ଚିକେନ ପକୋଡ଼ାର ଚାହିଦା ଆଉ ଏବେକା ଚିକେନ ପକୋଡ଼ା ଚାହିଦା ଆପଣଙ୍କ ଦୋକାନରେ କ'ଣ?
ବର୍ତ୍ତମାନ ଚାହିଦା, ସେତେବେଳେ ପ୍ଲେଟ୍ ନେଉଥିଲୁ 30 ଟଙ୍କା ପ୍ଲେଟ୍। ବର୍ତ୍ତମାନ ହାଫ୍ ପ୍ଲେଟ୍ 50 ଟଙ୍କା, ଫୁଲ୍ ପ୍ଲେଟ୍ 10 ପିସ୍ ରହୁଛି 100 ଟଙ୍କା। ଆଉ ଚିଙ୍ଗୁଡ଼ି ଚପ ଦୁଇ ତିନିଟା ହେଲା, ଏବେ ଚିଙ୍ଗୁଡ଼ି ଚପ 10 ଟଙ୍କା।
ଆଚ୍ଛା ଆଚ୍ଛା
ଆଉ କରାଟ କଲିଜା ଆଜି ପର ପିସ୍ 5 ଟଙ୍କା ଲେଖା ମୁଁ ରଖିଛି।
ଆଚ୍ଛା, ଏବେ?
ଆଉ ଭେଜ କଟଲେଟ୍ ଅଛି 5 ଟଙ୍କା, ସେଟା ପକେଇ ନାହିଁ। ଅଣ୍ଡା ଚପ୍ ବର୍ତ୍ତମାନ ଅଛି ଦୁଇଟାକୁ 30 ଟଙ୍କା। ଆଉ ଫୁଲ୍ ପ୍ଲେଟ୍ ଚିକେନ ହଉଛି 10 ପିସ୍ କି 100 ଟଙ୍କା, 5 ପିସ୍ କି 50 ଟଙ୍କା। କଲିଜା ପ୍ଲେଟ୍ ହଉଛି 30 ଟଙ୍କା, 5 ପିସ୍ 5 ଟଙ୍କା ଲେଖା। କରାଟ ବି ସେଇ ରେଟ୍ ଅଛି। ଆଉ ଚିଙ୍ଗୁଡ଼ି ଚପ 10 ଟଙ୍କା ଲେଖା ଅଛି।
ଆଚ୍ଛା, ଆ ଭିତରେ କେତେଟା ଚିଙ୍ଗୁଡ଼ି ଦଉଛନ୍ତି?
ଗୋଟେ ରହୁଛି। ମାନେ ଇଏ 400 ଟଙ୍କା ଲେଖା, 350 ଟଙ୍କା କିଲୋ। ଯେ ମୁଁ 400 450 ଆଣେ, ସେ ବି ଗୋଟେ ଟଙ୍କା ପିସ୍ ଦିଆଯାଏ। ରେଟ୍ ନେଇକି ସାର୍ ମୁଁ କରିଛି ଆଉ।
ଆଚ୍ଛା, ଆଉ ଅଣ୍ଡା ଚପ କଣ ଗୋଟା ଅଣ୍ଡା ନା ଫାଳ?
ଗୋଟା ଅଣ୍ଡା, ଗୋଟା ଅଣ୍ଡା। ମୋର ଏଠି 22-23 ବର୍ଷ ହେଲା ଗୋଟା ଅଣ୍ଡା ପରେ।
ଆଚ୍ଛା, ମଝିରେ ଆଳୁ ମସଲା ଦଉଛନ୍ତି?
ଆଳୁ ମସଲା ଦିଆହଉଛି। ଏଇ ଯୋଉ ଆଳୁ ମସଲା ଦିଆହଉଛି, ମସଲାଟା ଦିଆହଉଛି।
ଦେଖନ୍ତୁ, ଏଇଟା ହଉଛି ମସଲା। ଆଉ ଏଇ ଚିଙ୍ଗୁଡ଼ି ଯୋଉଟା ଆପଣ ୟୁଜ୍ କରୁଛନ୍ତି?
ଏଇ ଚିଙ୍ଗୁଡ଼ି ୟୁଜ୍ କରାହଉଛି।
ଦେଖନ୍ତୁ, ଏଇଟା ହଉଛି ଚିଙ୍ଗୁଡ଼ିର ସାଇଜ୍, ଯୋଉଟା କି ଚିଙ୍ଗୁଡ଼ି ଚପରେ ୟୁଜ୍ କରୁଛନ୍ତି।
10 ଟଙ୍କା।
ଏଇଠି ଦେଖନ୍ତୁ, ଭାଇନା ଏଠି ଚିଙ୍ଗୁଡ଼ି ଭଜା କରିକି ଅଲରେଡି ରଖିଛନ୍ତି।
ଏଟା ଚିକେନ ଫ୍ରାଏ ହେଇକି ଅଛି।
ଆଚ୍ଛା, ଏଇଟା ଚିକେନର ମ୍ୟାରିନେସନ। ଆ ଦେହରେ କଣ କଣ ପକେଇଛନ୍ତି?
ଏଥିରେ ତ କର୍ଣ୍ଣଫ୍ଲାୱାର ପଡ଼ିବ, ତାରେ ମିଟ୍ ମସଲା, ଗରମ ମସଲା, ଚିକେନ ମସଲା ପଡ଼ିବ। ତାପରେ ମୋ ଜାଇଫଳ, ଗୁଜୁରାତି, ଅଳେଇଚ ଛେଚା ପଡ଼ିବ। ଲଙ୍କା ଆଉ ରସୁଣ ଅଦା ପେଷ୍ଟ, ରସୁଣ ପେଷ୍ଟ ସିଏ ବି ପଡ଼ିକି ମ୍ୟାରିନେଟ୍ କରିକି ମୁଁ ନେଇକି ଆସୁଛି ଆଉ।
ଆଚ୍ଛା, ସବୁଦିନ କେତେବେଳେ ମ୍ୟାରିନେସନ ଏଇ ଯୋଉ କାମ start
ଏଇ ସଙ୍ଗେ ସଙ୍ଗେ ଘଣ୍ଟା ଦେଢ଼ ଘଣ୍ଟା ସମୟରେ ଆଉ।
ଆଚ୍ଛା, ତାହେଲେ ବେଶୀ ଟାଇମ୍ ଆପଣ ରଖୁନାହାନ୍ତି, ସାଙ୍ଗେ ସାଙ୍ଗେ କରୁଛନ୍ତି?
ନାଇଁ, ସାଙ୍ଗେ ସାଙ୍ଗେ ନେଇକି ଆସୁଛି, କରୁଛି।
ଆଚ୍ଛା, ଘରେ କିଏ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ମୋ ମିସେସ୍ କରୁଛନ୍ତି।
ଆଚ୍ଛା, ବହୁତ ବଢିଆ। ଦେଖୁଛନ୍ତି, ଭାଇନାଙ୍କର ଏତେ ପୁରୁଣା ଦୋକାନ, କିନ୍ତୁ ଆପଣଙ୍କୁ ଯଦି ଲୋକେସନ ବିଷୟରେ କହିବି, ଭାଇନାଙ୍କ ମୁହଁରୁ ଟିକେ ଆପଣ ଶୁଣି ଦିଅନ୍ତୁ, ଏକ୍ଜାକ୍ଟ ଲୋକେସନ କୋଉଠି ଟିକେ କହିଦିଅନ୍ତୁ।
ଏଇଟା ଯେ ଆପଣ ଦେଖନ୍ତୁ, ସଳିସିଘାଟ ତାରିଣୀ ମନ୍ଦିର ଲେଫ୍ଟ ସାଇଡ୍, ନୀଳାଦ୍ରି ପାର ଗଲାକୁ ଲେଫ୍ଟ ସାଇଡ୍ ଆସନ୍ତୁ ଟିକେ, ବାବିଦାସ ଓମ୍ଫେଡ ଅଛି, ତାର ପାଖରେ ଟିକେ ଆସିଲେ ଆମର ଦୋକାନଟା ପଡ଼ିବ।
ସବୁଠୁ ଅଧିକ ଡିମାଣ୍ଡ ଲୋକଙ୍କର କୋଉଟା ଏଠି?
ଚିକେନ ବି ବେଶୀ ଅଣ୍ଡା ଚପ୍।
ଅଣ୍ଡା ଚପ୍। ଆଚ୍ଛା, ତ ଏଠି ଅଣ୍ଡା ଚପ୍ ଲୋକଙ୍କର ବହୁତ ଡିମାଣ୍ଡ। ଆଉ ଦେଖନ୍ତୁ, ସବୁ କିଛି ଜିନିଷ ଏଠି କଟାକଟି କରି ରଖିଛନ୍ତି, ପିଆଜ, ଏଠି ଚଟଣି, ଏଠି ଆଳୁର ମସଲା। ତ ଦେଖନ୍ତୁ, ପକୋଡ଼ା ତାଙ୍କର ଦେଇଛନ୍ତି। ଆମେ ଗୋଟେ ଆଣିଛୁ ହାଫ୍ ପ୍ଲେଟ୍, ଆଉ ହାଫ୍ ପ୍ଲେଟ୍ର ଅଛି 5 ପିସ୍ ପକୋଡ଼ା, ଆଉ ରେଟ୍ ଅଛି 50 ଟଙ୍କା। ଫୁଲ୍ ପ୍ଲେଟ୍ଟା ଅଛି 10 ପିସ୍ ଆଉ 100 ଟଙ୍କା। ଆଉ ପକୋଡ଼ା ଷ୍ଟାଣ୍ଡାର୍ଡ଼ ସାଇଜ୍ ଅଛି, ଦେଖନ୍ତୁ, ପକୋଡ଼ା ସାଇଜ୍ ଷ୍ଟାଣ୍ଡାର୍ଡ଼ ଅଛି। ତ ଦୁଇ ପ୍ରକାର ଚଟଣି ଦେଇଛନ୍ତି, ଆଉ ନିଜର ହାତ ତିଆରି, ମାନେ ଘରେ ଯେଉଁଟା ତିଆରି କରୁଛନ୍ତି ଚଟଣି, ଆଉ ପିଆଜ ଟିକେ ସାଇଡ଼୍ରେ। ଆଉ ପକୋଡ଼ା ପୁରା ବଢ଼ିଆ ସେ ସିଝୁଛି, ଭିତରଟା ମାନେ ପୁରା ବଢ଼ିଆ ସେ ମ୍ୟାରିନେସନ୍ କରିକି କରୁଛନ୍ତି। ପକୋଡ଼ା ଭିତରଟା ପୁରା ସ୍ପଞ୍ଜି ଲାଗୁଛି, ବହୁତ ସଫ୍ଟ ଅଛି। ଏଠି ଦେଖନ୍ତୁ, କଲର୍ ଯଦି ସେତେ ନାହିଁ, ତଥାପି ଟିକେ ହାଲକା କଲର୍ ଅଛି। କିନ୍ତୁ କର୍ଣ୍ଣଫ୍ଲାୱାରର କୋଟିଂ ଦେଖୁଛନ୍ତି, କର୍ଣ୍ଣଫ୍ଲାୱାର କୋଟିଂ ବହୁତ ପତଳା ଅଛି। ଆଉ ଟେଷ୍ଟ ପୁରା ବଢ଼ିଆ ଲାଗିଲା। ବହୁତ ସାରା ଭେରାଇଟି ରଖିଛନ୍ତି। ଆମେ ତ ଖାଲି ପକୋଡ଼ା ଖାଇବୁ। ଆଉ ଭାବୁଛି ଏଇଟା ଖାଇସାରିଲା ପରେ ଆଉ ଟିକେ ଅଲଗା ଜିନିଷ ବି ଆଣିବା, ଖାଇବା, ଆପଣମାନଙ୍କ ସହ ସେୟାର କରିବି କେମିତି ଲାଗିଲା।
ତ ମୋ ହାତରେ ଆସିଯାଇଛି ନବ ଭାଇଙ୍କର ଅଣ୍ଡା ଚପ୍ ଆଉ ଚିକେନ୍ ଚପ୍। ତ ପ୍ରୋସେସଟା ଦେଖିକି ଆମକୁ ପୁରା ଲୋଭ ଆସୁଥିଲା। ଚିଙ୍ଗୁଡ଼ିର ସାଇଜ୍ ତ ପୁରା ବହୁତ ବଢ଼ିଆ ଅଛି, ଆଉ ଅଣ୍ଡା ଚପ୍ ବି ପୁରା ମସଲା ଦେଇକି କରିଛନ୍ତି କହୁଥିଲେ। ଆଳୁ ମସଲାଟା ହିଁ ବହୁତ ବଢ଼ିଆ ଦେଖାଯାଉଥିଲା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଅଛି ଚିଙ୍ଗୁଡ଼ି ଚପ୍ ଆଉ ଅଣ୍ଡା ଚପ୍। ପକୋଡ଼ାର ସାଇଜ୍ ତ ବହୁତ ବଢ଼ିଆ ଅଛି, ଆଉ ତାର କୋଟିଂ ଦେଖିକି ବି ବଢ଼ିଆ ଲାଗୁଛି କି ପୁରା ମାନେ ପୁରା ମିନିମାଲ କୋଟିଂ ଦେଇଛନ୍ତି। ଆଉ ଟେଷ୍ଟ ଦେଖିବା। ଚଟନି ବି ଭାଇନା କହିଲେ କି ବଢ଼ିଆ ସେ ପୁରା ଘରେ ବନେଇଛନ୍ତି, କେତେ ସାରା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି। ପକୋଡ଼ାର ଟେଷ୍ଟ ଜବରଦସ୍ତ ଅଛି। ପକୋଡ଼ା ସାଙ୍ଗକୁ ଚଟଣିର ଟେଷ୍ଟଟା ବି ପୁରା ତାକୁ ଆହୁରି ପୁରା ଟେଷ୍ଟି କରିଦେଉଛି। ଚଟନି ବି ବଢ଼ିଆ ଅଛି, ପୁରା ଖଟା ଖଟା ହେଇକି, ଟିକେ ରାଗ ରାଗ ଖଟା ଖଟା, ତା ସହିତ ପକୋଡ଼ା। ଆଉ ପକୋଡ଼ା ଦେଖନ୍ତୁ, ମାନେ ଚିକେନ ସାଇଜ୍ ହିଁ ଏତିକି ଅଛି, ନାଇଁ କି କୋଟିଂ ଦେଇକି ବଡ଼ କରିଦେଇଛନ୍ତି। ଚିକେନ ସାଇଜ୍ ଯେତିକି ପିସ୍ ସାଇଜ୍ ଆଉ ପକୋଡ଼ା ସାଇଜ୍ ବି ସେତିକି ହିଁ। କୋଟିଂ ପୁରା କମ୍ ଦେଇଛନ୍ତି, ପୁରା ବଢ଼ିଆ ସେ ଲାଗିକି ଅଛି। ଆଉ ଖାଇଲା ବେଳକୁ ପୁରା ଭିତରେ ପୁରା ସଫ୍ଟ ଲାଗୁଛି ଚିକେନ ପକୋଡ଼ାଟା, ବଢ଼ିଆ ଲାଗୁଛି। ତାପରେ ମୁଁ ଟ୍ରାଏ କରୁଛି ପ୍ରନ୍ ଚପ୍ଟା। ପ୍ରନ୍ ଚପ୍ ଦେଖନ୍ତୁ, ସାଇଜ୍ ତ ବହୁତ ବଢ଼ିଆ ଅଛି। ପ୍ରନ୍ ସାଇଜ୍ ବି ଠିକ୍ଠାକ୍ ଅଛି, କାହିଁକିନା କେଉଁଠି କେଉଁଠି ତ ପୁରା ଛୋଟ ଛୋଟ ଦେଉଛନ୍ତି। ଏଇଠି ଭାଇ ବଡ଼ ବଡ଼ ପ୍ରନ୍ ଫ୍ରାଏ କରିକି ଦେଇଛନ୍ତି, ତା ସହିତ ଆଳୁ ମସଲା ସହିତ। ଦେଖିବା। ଆଳୁ ମସଲାର ଟେଷ୍ଟଟା ବହୁତ ବଢ଼ିଆ ଅଛି, ମାନେ ଟିକେ ରାଗ ରାଗ ମସାଲେଦାର ଅଛି ଆଳୁର ଟେଷ୍ଟଟା। ତା ସହିତ ବେସନ କୋଟିଂଟା ଦେଖନ୍ତୁ, ପୁରା ପତଳା ଦେଇଛନ୍ତି। ଆଉ ତା ଭିତରେ ଚିଙ୍ଗୁଡ଼ିଟା ପୁରା ବଢ଼ିଆ ସେ ଫ୍ରାଏ କରିକି ଯେହେତୁ ଦେଇଛନ୍ତି, ତାର ବି ବଢ଼ିଆ ଟେଷ୍ଟ ଆସୁଛି। କିଛି ମାନେ ଆଇଁଷିଆ ସ୍ମେଲ୍ ନାହିଁ, ଚିଙ୍ଗୁଡ଼ିର ଯେଉଁ ଫ୍ଲେଭରଟା ଆସେ ସେଇଟା ଆସୁଛି, ବହୁତ ବଢ଼ିଆ। ନେକ୍ସଟ ଅଛି ଆମର ଅଣ୍ଡା ଚପ୍। ଦେଖନ୍ତୁ, ଗୋଟା ଅଣ୍ଡାରେ ଆଳୁ ମସଲା ଟିକେ ଦିଆହେଇଛି ଭିତରେ। ଅଣ୍ଡା ତ ନର୍ମାଲ, ଚିଙ୍ଗୁଡ଼ି ବି ଆମର ଯେମିତି ଆମର କମନ୍, କିନ୍ତୁ ଯେଉଁ ଆଳୁର ଟେଷ୍ଟଟା, ଆଳୁ ମସଲା ଦେଉଛନ୍ତି ଆଉ ଯେଉଁ ବେସନ ସେ ଉପରେ ଦେଇଛନ୍ତି କୋଟିଂଟା, ତାର ଟେଷ୍ଟ ଏତେ ବଢ଼ିଆ ଅଛି, ସେଥିପାଇଁ ମାନେ ଏଗୁଡ଼ାର ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗୁଛି। ତ ମେନ୍ ଜିନିଷ ତାଙ୍କ ଏଫର୍ଟରୁ ହିଁ ଜିନିଷଟା ଟେଷ୍ଟି ହେଇଛି। ବହୁତ ବଢ଼ିଆ ଲାଗିଲା, ନିଶ୍ଚିତ ଆସନ୍ତୁ, ଟ୍ରାଏ କରନ୍ତୁ। ତ ଏଇ ଯେଉଁ ଆଳୁ ମସଲାରେ ସେ କରୁଛନ୍ତି ଭେଜ୍ କଟଲେଟ୍। ତ କାହାକୁ ଅଣ୍ଡା ପସନ୍ଦ ନଥିବ, କ'ଣ ଥିବ କି ଚିଙ୍ଗୁଡ଼ି ଚପ୍ ପସନ୍ଦ ନଥିବ, ସେ ନିଶ୍ଚିତ ସେ ଭେଜ୍ କଟଲେଟ୍ ଟ୍ରାଏ କରିପାରିବେ। ଯେହେତୁ ଆଳୁ ମସଲାଟା ବହୁତ ଟେଷ୍ଟି ଅଛି, ସେ ଭେଜ୍ କଟଲେଟ୍ଟା ବି ଟେଷ୍ଟି ଲାଗିବ ଏଇ କୋଟିଂରେ, ତ ବଢ଼ିଆ ଲାଗିବ ନିଶ୍ଚିତ। ଯେଉଁମାନେ ଭେଜ୍ ନନଭେଜ୍ ବାରଣ କରୁଥିବେ ତାଙ୍କ ପାଇଁ ନୁହେଁ, କିନ୍ତୁ ଯେଉଁମାନେ ଏକା ସାଙ୍ଗରେ ଖାଉଥିବେ, you can try, ମାନେ ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗିବ।
ଲୋକେସନ୍ ବିଷୟରେ ଆପଣଙ୍କୁ କହିବି, ଆପଣ ଯଦି ଶୈଳଶ୍ରୀ ବିହାର ତାରିଣୀ ମନ୍ଦିର ଆଡ଼ୁ ନୀଳାଦ୍ରି ବିହାର ଆଡ଼କୁ ଯିବେ, ତ ଦେଖିବେ ଟିକେ ବାଟ ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଭାଇନାଙ୍କ ଦୋକାନଟା। ଆଉ ଏଠି ନବ ଭାଇଙ୍କ ଦୋକାନ କହିଲେ ଆଖପାଖ ଲୋକ ସବୁ ଜାଣିଯିବେ, କାରଣ ବହୁତ ଦିନ ହେଲା ଏଠି ଦୋକାନ କଲେଣି, ବହୁତ ପପୁଲାର ଅଲମୋଷ୍ଟ, କାରଣ ସବୁ ଭେରାଇଟିର ଜିନିଷ ଏଠି ରଖିଛନ୍ତି ଆଭେଲେବୁଲ୍, ଆଉ ବହୁତ ସାରା ଲୋକ ଏଠି ଖାଇବାକୁ ଆସୁଛନ୍ତି।
ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଫଟାଫଟ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଯେମିତି କରୁଛନ୍ତି ସେୟାର କରନ୍ତୁ, ଯେତିକି କରୁଛନ୍ତି ତାର ଚାରିଗୁଣା ସେୟାର କରନ୍ତୁ। ଆଉ ବାକି ଚ୍ୟାନେଲକୁ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ସେମିତି ଦିଅନ୍ତୁ। ଆମ ଭଲ ପାଇବା ସେମିତି ଅଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଫୁଡ୍ ବ୍ଲଗ୍ରେ। ଏବେ ପାଇଁ ଟାଟା।